ଦର୍ଶକ ବନ୍ଧୁ, ସମସ୍ତଙ୍କ ପ୍ରିୟ ସିରିଏଲ୍ ତୋରି ପାଇଁ ତୋ ପାଇଁ ସିରିଏଲରେ ଆଜି ଦେଖିବା ପାଇଁ ପାଇବେ ରୁହି ଆଉ ଅର୍ଜୁନଙ୍କର ହଳଦୀ ମେହେନ୍ଦି ଚାଲିଥିବ। ଆଉ ସେଇ ସମୟରେ କିଛି ଲୋକ ଆସିକି ସେଠି ପହଞ୍ଚିବେ। ଆଉ ଘରର ଇନ୍ସୁରାନ୍ସ ପାଇଁ, ମାନେ ଏତେ ବଡ଼ ଘର କିଣିକି କିଛି ଟ୍ୟାକ୍ସ ଦେଉନ, ସେଇଥିପାଇଁ କିଛି ଲୋକ ଆସିକି ଗଭର୍ଣ୍ଣମେଣ୍ଟ ତରଫରୁ ତାଙ୍କୁ ଡକୁମେଣ୍ଟ ମାଗନ୍ତି, ସବୁ ପ୍ରପର୍ଟି ପେପର ସବୁ ମାଗିବେ। ଆଉ ଏଇଟା ଥାଏ ଅର୍ଜୁନ ଆଉ ରାମଙ୍କର ପ୍ଲାନ୍। ହେଲେ କ'ଣ ସତରେ ଏଇ ପ୍ଲାନ୍ଟି ସଫଳ ହେଇପାରିବ କି? ଆଉ ସେ ରୁହିଠାରୁ ଘରର ସବୁ ପ୍ରପର୍ଟି ପେପର ନେଇପାରିବ କି? ରୁହି ପାଖରେ କିଛି ଚାରା ନାହିଁ, କିଛି ବାଟ ନାହିଁ। ସେ ସବୁ ବାହାର କରିଦେବ ଆଉ କହିବ, ମୋ ପାଖରେ ମେହେନ୍ଦି ଲଗେଇଛି ହାତରେ, ଆଉ ଏବେ ଟାଇମ୍ ନାହିଁ ମୋ ପାଖରେ। ତମେମାନେ ଗୋଟେ କାମ କର, କାଲି ଆସିବ ଆଉ ମୁଁ ତୁମକୁ ସେ ପେପର ସବୁ ଦେଇଦେବି। ସେ ଲୋକମାନେ ଜମାରୁ ମାନନ୍ତି ନାହିଁ। ଆଉ ସେଇ ଲୋକମାନେ ହେଇଥାନ୍ତି ରାମ ଆଉ ଲକି। ସେମାନେ ଗୋଟେ ଅଲଗା ବେଶ ବଦଳେଇକି ଆସନ୍ତି ଆଉ ସେମାନଙ୍କ ପାଖକୁ, ଆମେ ଆଜି ହିଁ ପ୍ରପର୍ଟି ପେପର ସବୁ ଦେଖିବୁ, ଆମେ ଆଜି ହିଁ ଦେଖିକି ଯିବୁ, ନହେଲେ ଆମେ ଏଇଠୁ କୁଆଡ଼େ ବି ଯିବୁନି। ଏମିତି କହିସାରିଲା ପରେ ଅର୍ଜୁନ ମଧ୍ୟ ତାଙ୍କୁ ବାଧ୍ୟ କରନ୍ତି, ପ୍ଲିଜ୍ ରୁହି, ଏଇ ଝାମେଲାରେ ପଶିବା ପାଇଁ ଆମେ ଚାହୁଁନୁ, ତ ବେଟର୍ ହେବ ତୁମେ ସେ ପ୍ରପର୍ଟି ପେପର ସବୁ ସେମାନଙ୍କୁ ଦେଖେଇ ଦିଅ, ତାପରେ ସେମାନେ ଏଠୁ ଚାଲିଯିବେ, ତାପରେ ଆମେ ଆରାମସେ ଆମ ମେହେନ୍ଦି ଫଙ୍କସନ୍ ଆଟେଣ୍ଡ କରିବା। ସେଟା ଆଜି ଭଳି ଭଲ ଭଲ ଦିନରେ ଏମିତି ଝଗଡ଼ା ସୃଷ୍ଟି ହେବାଟା ଠିକ୍ ନୁହଁ। ରୁହି ପାଖରେ କିଛି ବାଟ ନଥାଏ। ସେ ଶେଷରେ କହେ, ଠିକ୍ ଅଛି, ଆଉ ଚିକିକୁ ଡାକିକି ନିଆ ଆଉ କହେ, ସେଇଠି ଅଛି ପ୍ରପର୍ଟି ପେପର, ସେ ବାହାର କରିକି ସେ ଲୋକମାନଙ୍କୁ ଦେଇଦେ। ଆଉ ସେଇଆ ହିଁ ହେବ। କିନ୍ତୁ ସତରେ କ'ଣ ରୁହି ତାଙ୍କର ପ୍ଲାନ୍ ସବୁ ଧରି ପକେଇବେ କି? ସତରେ କ'ଣ ରାମ ଆଉ ଲକିଙ୍କୁ ସେ ଚିହ୍ନି ପାରିବେ କି? ରାମ ଆଉ ଚିକିଙ୍କର ପ୍ଲାନ୍ ଏବେ ସକ୍ସେସଫୁଲ୍ ହେଇଯିବ। ତା ଆଗରୁ କହିବେ, ମୋର ଏମିତି କ୍ୱେଶ୍ଚନ୍ କରିବା ମାତ୍ରେ ୟାର ଏମିତି ରଙ୍ଗ କାହିଁକି ଉଡ଼ିଗଲା? ଇଏ ମୋତେ ଅଲଗା କିଛି ଗୋଟେ କଥା ଲୁଚେଇକି ରଖିଛି। ଏଇଟା କ'ଣ ମୋତେ ଜାଣିବା ପାଇଁ ପଡ଼ିବ। ରାମ, ଚିକି ଆଉ ଅର୍ଜୁନ ଏକାଠି ହେଇକି ଗୋଟେ ପ୍ଲାନ୍ କରୁଥିବେ। ଆଉ ଅର୍ଜୁନ କହିବେ, ମୋତେ ଲାଗୁଛି ରୁହି ମୋତେ ସନ୍ଦେହ କରୁଛି, ତାକୁ ଲାଗୁଛି ମୁଁ କିଛି ପ୍ଲାନ୍ କରୁଛି। ଚିକି କହିବ, କିନ୍ତୁ ସେ ଏଥର ସେ କିଛି ପ୍ଲାନ୍ କରିବା ଆଗରୁ ଆମକୁ ତା ଉପରେ ଆଟାକ୍ କରିବାକୁ ହେବ। କହିବେ, ତାହେଲେ ଚିକି, କିଛି ନା କିଛି ଗୋଟେ ପ୍ଲାନ୍ କରିବା ପାଇଁ ପଡ଼ିବ। ଚିକି କହିବେ, ମୁଁ ଭାବି ସାରିଛି। ଚିକି ସେ ପ୍ଲାନ୍ଟିକୁ ସମସ୍ତଙ୍କୁ କହିଦେବେ। ଏପଟେ ରାମ କହିବେ, କିନ୍ତୁ ଚିକି, ଏହି ପ୍ଲାନ୍ରେ ଏଥିରେ ତୁମ ଉପରକୁ ରିସ୍କ ଆସିଯିବ, ତୁମେ ମୋ କଥାକୁ ବୁଝିବା ପାଇଁ ଚେଷ୍ଟା କର। କି କହିବେ, ଏ ଚିକି ଜମାରୁ ମାଇଣ୍ଡ କରିବନି ଇଂଲିଶ ମିଡ଼ିୟମ୍। ବାସ୍, ତୁମେ ନିଜ ଉପରେ ଭରସା ରଖ ଆଉ ମୋ ଉପରେ ଭରସା କର ଆଉ ଦେବୀ ମାଙ୍କ ଉପରେ ଭରସା ରଖ। ଏଥର ଆମ ପ୍ଲାନ୍ ନିଶ୍ଚୟ ସକ୍ସେସ୍ ହେବ। ମାଧବୀ କହିବେ, ଝିଟିପିଟି, କଥା କ'ଣ କି ଶତ୍ରୁମାନଙ୍କୁ ବି ଆମ ଉପରେ କଥା କହିବା ପାଇଁ ଆଙ୍ଗୁଠି ଉଠେଇକି ଆମେ ଦେଇନଥାଉ, ହେଲା, ସେଥିପାଇଁ। କହିବେ, ଖୁଡ଼ି, ତମେ କାହାକୁ କ'ଣ କହୁଛ ନିଜେ ବୁଝିପାରୁଛ? ଆରେ, ଶତ୍ରୁ ସହିତ ଶତ୍ରୁ କିପରି ନିଭେଇବା ଏହା ଜାଣିନାହିଁ। କହିବେ, ଚୁପ୍ କର, ନହେଲେ ତୁମକୁ ଏଠୁ ମୋ ଘରୁ ବାହାର କରିଦେବି। ସେଇ ସମୟରେ ସେଠି ଚିକି ଆସିକି ପହଞ୍ଚିଯିବେ ଆଉ କହିବେ, ରୁହି, ତୋ ମେହେନ୍ଦି ରେଡ଼ି ହେଇଛି, ଏବେ ତୁ ଏ ମେହେନ୍ଦି ପିନ୍ଧିନେ। ରୁହି କହିବେ, ଏ ମେହେନ୍ଦି ତୁ ନିଜେ କରିଛୁ ମୋ ପାଇଁ? ତାହେଲେ ତୁ ପ୍ରଥମେ ଏହାକୁ ଲଗା। ଚିକି କହିବେ, ହଁ, ଇଚ୍ଛା ତ ନଥିଲା, କିନ୍ତୁ ସମ୍ପର୍କ ଆମ ପିଲାଦିନରୁ, ସେଥିପାଇଁ ଭାବିଲି ତୋ ଖୁସିରେ ଟିକେ ସାମିଲ ହେଇଯିବି। ରୁହି କହିବେ, ଠିକ୍ ଅଛି, ତାହେଲେ ତୁ ପ୍ରଥମେ ମୋ ସାମ୍ନାରେ ନିଜ ହାତରେ ଲଗା, ତାପରେ ମୁଁ ଏ ମେହେନ୍ଦି ଲଗେଇବି। ରୁହି ନିଜେ ଚିକି ହାତରେ ମେହେନ୍ଦି ଲଗେଇଦେବ। ତାପରେ କହିବେ, ଆରେ ବାহ, ତୋ ହାତରେ ତ କିଛି ବି ଏମିତି ହେଉନି, ତାମାନେ ମେହେନ୍ଦି ଠିକ୍ ଅଛି। ଆଉ ତାପରେ ଚିକି ସେ ହାତଟିକୁ ପୋଛିଦେବ ଗୋଟେ କପଡ଼ାରେ ଆଉ କହିବେ, କେମିତି ହେବନି ରୁହି, ଯେହେତୁ ମେହେନ୍ଦି ମୁଁ ବନେଇଛି। ଏ ମେହେନ୍ଦି ହେଉଛି ପବିତ୍ର, ସେ ପବିତ୍ର ହାତରେ ହିଁ ଲଗାଯାଏ, ଆଉ ତୁ ହେଉଛି ଅପବିତ୍ର, ଯାହାକି ତୋ ହାତରେ ଜମା ବି ଲାଗିବନି। କିନ୍ତୁ ସେ ମେହେନ୍ଦିକୁ ଏମିତି ଭାବରେ ସେ ମାନେ ଲଗେଇଦେବ ଚିକି, ଯାହାଫଳରେ କି ସେ ଆଉ କିଛି ବି କରିପାରିବନି କି ସେ ମେହେନ୍ଦି ତା ହାତରୁ ଛାଡ଼ିବନି ଆଉ ତା ହାତରେ ଲାଗିକି ରହିବ। ଆଉ ଠିକ୍ ସେଇ ସମୟରେ ବାହାରୁ କିଛି ଲୋକ ଆସିବେ, ମାନେ ରାମ ଆଉ ଲକି ଗୋଟେ ଅଲଗା ବେଶ ନେଇକି ଆସିବେ ଆଉ ସେ ପ୍ରପର୍ଟି ପେପର ସବୁ ମାଗିବେ। କହିବେ, ତୁମେମାନେ ଇନକମ୍ ଟ୍ୟାକ୍ସ ଦେଉନ, ପ୍ରପର୍ଟି କିଣିଛ, ଆଉ ସେଇଥିପାଇଁ ଆଉ ଗଭର୍ଣ୍ଣମେଣ୍ଟ ତରଫରୁ ଆମେ ଆସିଛୁ ଚେକିଂ କରିବା ପାଇଁ। ଯଦି